ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ସ୍ୱାଗତ କରୁଛି। ଚାଲନ୍ତୁ ବୁଲିବା ହରିପୁର କୁଞ୍ଜ। ମାନେ ଆରମ୍ଭ ହେଇନି, ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ ଆରମ୍ଭ ହେବ। ଆମ କୁଆଖିଆ ପାଖ ହରିପୁର କୁଞ୍ଜ 8-10 ଦିନ ଧରି ହେବ। ବହୁତ ମାନେ ସୁପ୍ରସିଦ୍ଧି ଲାଭ କରିଛି। ଆଉ ସବୁଠୁ ଖାସ୍ କଥା ହେଉଛି, ଗାଁଟିରେ ଅନେକ ଦେବାଦେବୀଙ୍କ ପୀଠ, ଯାହାକୁ କି ଜରି କାମରେ ସଜା ଯାଇଥାଏ ଏବଂ ଏହା ବହୁତ ପ୍ରସିଦ୍ଧ। ଏହି କାମ ଦେଖିବା ପାଇଁ ସୁଦୂର ବହୁତ ଆଡ଼ୁ ଲୋକମାନେ ଦେଖିବା ପାଇଁ ଆସନ୍ତି। ଆଉ ସବୁଠୁ ଖାସ୍ କଥା ଆଉ ଗୋଟେ ରହୁଛି, ଯାତ୍ରା ପାର୍ଟି ଏଠି ପଡ଼େ ମିନିମମ୍ 5-6ଟା। ତ ଏ ବର୍ଷ 7-8ଟି ଯାତ୍ରା ପାର୍ଟି, କ'ଣ କ'ଣ ସବୁ ପାର୍ଟି ଆସିଛନ୍ତି, ସବୁକିଛି ଦେଖିବା, ଦୃଶ୍ୟ କେମିତି ରହିଛି। ଚାଲନ୍ତୁ ବୁଲିବା ଆମ ହରିପୁର ଏବଂ ଦେଖିବା କୁଞ୍ଜ ଏବଂ ଯୋଉ ରାସ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କେମିତି ଚାଲିଛି।
ବାଟରେ ଯାଉ ଯାଉ ଟିକେ ରହିବାକୁ ପଡ଼ିଲା। ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ଗଛ ବର୍ତ୍ତମାନ କାଟୁଛନ୍ତି ଭାଇ, ଆମକୁ ଛାଡୁନାହାନ୍ତି। ତାପରେ ଆମେ କିଛି ସମୟ ପରେ ଯିବା। ସୋ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ତାପରେ ଦେଖିବା କ'ଣ କେମିତି ଦୃଶ୍ୟ ରହିବ। ପଇଲା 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 ପଇଲା, ଏଇ ପଇଲା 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 ପଇଲା, ଆଇସ୍। ଭାଇ ଯିବା, ଡେରି ହେଇଗଲା।
ମୁଁ ଠିକ୍ ବର୍ତ୍ତମାନ ହରିପୁର ମାର୍କେଟର ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଏଠି ଦେଖିପାରୁଥିବେ, ବିରାଟ ବଡ଼ ଏକ ବୋର୍ଡ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ରାସ ପୂର୍ଣ୍ଣିମା ଉପଲକ୍ଷେ ତୁଳସୀ ଗଣନାଟ୍ୟ, ଇଏ ଗୋଟେ ମାନେ ବୋର୍ଡ ତରଫରୁ ଶୁଭେଚ୍ଛା ଜଣାଇଛି, ଦେଖିପାରୁଥିବେ। ଏବଂ ତା ସହିତ ଭିତରକୁ ଦେଖନ୍ତୁ, କେତେ ବ୍ୟାନର ସବୁ ମରା ହେଇଛି ଯାତ୍ରା ପାର୍ଟିର। ଚାଲନ୍ତୁ, କ'ଣ କ'ଣ ସବୁ ଦୃଶ୍ୟ ରହିଛି ଦେଖିବା ଏବଂ ଅନ୍ୟାନ୍ୟ ସବୁ ଦୃଶ୍ୟ ଇଏ ହେଉଛି କଳିଙ୍ଗ ଗଣନାଟ୍ୟର ସବୁ ନାଟକ ଗୁଡ଼ିକ ଦେଖିପାରୁଥିବେ।
ଦେଖିପାରୁଥିବେ।
ସୋ ଏଇଟା ଆରମ୍ଭ ହେଉଛି 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ଯଦି ଆପଣମାନେ ନିଶ୍ଚିତ ଭାବରେ କଳିଙ୍ଗ ଗଣନାଟ୍ୟକୁ ଭଲ ପାଉଛନ୍ତି, ତାହେଲେ ଆସନ୍ତୁ ଦେଖିବା ପାଇଁ। ତାପରେ ଦେଖିବା ଚାଲନ୍ତୁ ଅନ୍ୟାନ୍ୟ ସବୁ ପାର୍ଟିର କ'ଣ କେମିତି କେବେଠୁ ଆରମ୍ଭ ହେଉଛି, କେମିତି ରହିଛି ତୁଳସୀ ଗଣନାଟ୍ୟର ବିଭିନ୍ନ ପ୍ରକାର ସବୁ ବହି ଦେଖନ୍ତୁ, କେତେ ସୁନ୍ଦର କି ଲେଖାଯାଇଛି ଏବଂ ସବୁ କଳାକାରମାନେ।
ଇଏ
ଆଉ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି।
ତ ମାର୍କେଟଟି ବହୁତ ଛୋଟ, କିନ୍ତୁ ବହୁତ ବଡ଼ ବଡ଼ ସବୁ ସୋରୁମ୍ ରହିଛି, ସୁନା ଦୋକାନ, ଶାଢ଼ୀ ସୋରୁମ୍ ଏବଂ ଅନ୍ୟାନ୍ୟ ସବୁ ଯାହା ଯାହା ସବୁ ଛୋଟ ବଡ଼ ଫ୍ୟାକ୍ଟ୍ରି ବି ରହିଛି। ଆଉ ଦେଖିବା କେମିତି କ'ଣ ସବୁ ଦୃଶ୍ୟ ଏସବୁ ଆଗାମୀ ଭିଡ଼ିଓରେ।
ଆମର ମୁଖ୍ୟ ସବୁ ବଡ଼ ବଡ଼ ଗେଟ୍ ହେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗେଟ୍ ହୁଏ। ଆଉ ଇଏ ଯେଉଁ ମନ୍ଦିର ସବୁ ଦେଖୁଛନ୍ତି, ଏ ମନ୍ଦିର ମାନଙ୍କରେ ବହୁତ ବଢ଼ିଆ ସବୁ କାମ ହେବାର ଅଛି। ଚାଲନ୍ତୁ ସବୁ ଦେଖିବା କେମିତି ସବୁ କାମ ଚାଲିଛି।
ତ ବର୍ତ୍ତମାନ ଆମେ ଦେଖିବା କେମିତି ସବୁ ଦୃଶ୍ୟ ରହିଛି। ଦେଖିପାରୁଥିବେ ମୋର ପଛପଟେ। ଆଉ ଖାସ୍ ଏଥିରେ ମାନେ ଯେଉଁ ଜରି କାମଟା ହୁଏ, ଡିଜାଇନ୍ ତ ବହୁତ ବଢ଼ିଆ ଭାବରେ ସଜା ହେଇଥାଏ। ଦେବୀ ପୀଠ ଗୁଡ଼ିକ ବହୁତ ଭଲ ଥାଏ। ଚାଲନ୍ତୁ ଦେଖିବା ସବୁ ପ୍ରସ୍ତୁତି କେମିତି ରହିଛି ଏବଂ କ'ଣ କ'ଣ ସବୁ ଦୋକାନ ବଜାର ବି ପଡ଼ି ସାରିଲାଣି। ଆଉ ଯେହେତୁ 8-10 ଦିନ ଧରି ଏଠି ଚାଲିବ ସେଲିବ୍ରେସନ, ଦେଖିବା କେମିତି କ'ଣ ସବୁ ଦୃଶ୍ୟ ରହିଛି ଆଗାମୀ ଭିଡ଼ିଓରେ।
କେତେ ବଡ଼ ବଡ଼ ସବୁ ଦୋସା ଆଉ ଚାଟ୍ ପ୍ରସିଦ୍ଧ କଟକରୁ ଆସିଛନ୍ତି ବା ବଢ଼ିଆ ବଢ଼ିଆ ସବୁ ବଡ଼ ବଡ଼ ଷ୍ଟଲ୍ ଲଗେଇଛନ୍ତି। ଯେହେତୁ ଏତେ ବଡ଼ ମାନେ ଆଉ ମାନେ ରାହାସ ପୂର୍ଣ୍ଣିମା ସହ ଦେଖିପାରୁଥିବେ ବହୁତ ବଡ଼ ବଡ଼ ସବୁ ଷ୍ଟଲ୍। ଆଉ ଏଠି ମଥୁରା କେକ୍, ଲଙ୍କା ଚପ୍ ଆଉ ବ୍ରେଡ଼୍ ଚପ୍, ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ଲାଗୁଛି। ଏବଂ ଠିକ୍ ମୋର ଆଗରେ ଦେଖିପାରୁଥିବେ, ସବୁ ଅଲରେଡ଼ି କପଡ଼ା ମରା ସରିଲାଣି। ଯେହେତୁ ରାତି ପାଇଲେ ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ଆସିବେ, ଭଗବାନଙ୍କୁ ଦର୍ଶନ କରିବେ। ତ ଇତିମଧ୍ୟରେ ଚାଲନ୍ତୁ, ଯାତ୍ରା ପାର୍ଟି ଅଲରେଡ଼ି ଆସିକି ପହଞ୍ଚିଲାଣି, ଦେଖିବା କେଉଁ ଯାତ୍ରା ପାର୍ଟି ପ୍ରସ୍ତୁତି ଚାଲିଛି।
ବିଶ୍ୱ ରଙ୍ଗମହଲ।
ଦେଖିପାରୁଥିବେ, ବର୍ତ୍ତମାନ ସେ ତାର ଜାଗା ଅଲରେଡ଼ି ନେଇ ସାରିଲାଣି। ତ ଏଇ ଜାଗା ଉପରେ ଅଲରେଡ଼ି ତାର ଯାତ୍ରା କରିବ। ଆଉ ଦେଖିବା ସବୁ ଅନ୍ୟାନ୍ୟ ସବୁ ଯାତ୍ରା ପାର୍ଟି କୋଡ଼ିକ କେମିତି କରୁଛନ୍ତି ଏବଂ କେମିତି ଦୃଶ୍ୟ ରହିଛି।
ଏବେ ବହୁତ ସୁନ୍ଦର ଦୃଶ୍ୟଟେ ଦେଖେଇବି। ବର୍ତ୍ତମାନ ଜଗନ୍ନାଥ ମଠରେ ଥିବା ଯେଉଁ ଭଗବାନଙ୍କ ମନ୍ଦିରରେ ବହୁତ ମାନେ ସୁନ୍ଦର ଭାବରେ ଫୁଲ ସଜା ହେଉଛି।
ଆଗାମୀ ଭିଡ଼ିଓରେ।
ମୁଁ କହିଛି ଆପଣମାନଙ୍କୁ, ଯେଉଁ ଜରି କାମ ପାଇଁ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ସେ ଜରି କାମ ପାଇଁ ପ୍ରସିଦ୍ଧ ଏ ମନ୍ଦିର ଏବଂ ହରିପୁର ସାରା ଅଞ୍ଚଳରେ।
ସିଧାସଳଖ ସେଇ ଜଗନ୍ନାଥ ମନ୍ଦିର ସାମ୍ନାରେ ରହିଛି।
ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା।
ଦେଖିପାରୁଥିବେ କିଛି ଭାଇମାନେ କେତେ ସୁନ୍ଦର କି ମୁଖ୍ୟ ଦ୍ୱାରଟିକୁ ସଜାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ମାନେ ସିଂହ ଆଙ୍କର ଯେଉଁ ଭେଷ, ଆଉ ସତରେ ବହୁତ ମାନେ ଭଲ ଲାଗୁଛି। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଭିତରକୁ ଯିବା ଏବଂ ଦେଖିବା ଯେଉଁ ଜରି କାମ କହୁଥିଲି କେମିତି କ'ଣ ହେଉଛି ସେ ସବୁ।
ଚାଲନ୍ତୁ, ବର୍ତ୍ତମାନ ସେ ଦୃଶ୍ୟ ଦେଖିବା, ଯେଉଁ ଦୃଶ୍ୟ ପାଇଁ ମୁଁ ଧାଇଁ ଆସିଛି ଏବଂ ଆପଣମାନଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆମର ସାରା ହରିପୁର ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳ ପାଇଁ ବହୁତ ମାନେ କାଲି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ବହୁତ ଭଲ ଦିନଟିଏ। ଏସବୁ ଯେଉଁ ଆସନ୍ତି, ଯେଉଁ ଦର୍ଶନ କରିବା ପାଇଁ ଅନେକ ଦର୍ଶକ ବା ଅନେକ ଶ୍ରଦ୍ଧାଳୁ, ସେମାନଙ୍କର ମୁଖ୍ୟ ଆକର୍ଷଣ ଥାଏ ଜରି କାମ। ଚାଲନ୍ତୁ, ବର୍ତ୍ତମାନ ଜରି କାମ କେମିତି ହେଇଛି ଏବଂ କେତେ କ'ଣ କାମ ଚାଲିଛି ପଚାରି ବୁଝିବା ନିକଟରେ ଥିବା ଜଣେ ସାର୍, ସେ କ'ଣ
ସୋ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିଧାସଳଖ ଜଗନ୍ନାଥ ମଠରେ ଥିବା ଯେଉଁ ମନ୍ଦିର ଭିତରେ ଅଛି। ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଜରି କାମ ପାଇଁ ଆଜି ସାରା ହରିପୁର ଅଞ୍ଚଳ ଆଜି ପ୍ରସିଦ୍ଧି ଲାଭ କରିଛି ଏବଂ ଅନେକ ଭକ୍ତମାନେ ଆସନ୍ତି ବହୁତ ମାନେ ଦର୍ଶନ କରିବା ପାଇଁ। ଖାସ କରିକି ଯେଉଁ ଜରିରେ ହେଉଥିବା ଯେଉଁ କାମ, ସେଇଟାକୁ ଦେଖିବା ପାଇଁ ଆଖି ଝଲସି ଗଲା ପରି ଯେଉଁ କାମ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ଟୋଟାଲି କମ୍ପ୍ଲିଟ୍ ଜୁମ୍ କରି ଦେଖାଉଛି କ୍ୟାମେରାରେ, କେତେ ସୁନ୍ଦର କାମ ହେଇସାରିଛି ଅଲରେଡ଼ି। ଆହୁରି କିଛି କିଛି ଫୁଲ ସଜିବା ପାଇଁ ବାକି ଅଛି। ଆଉ ସେଥିପାଇଁ ପ୍ରସ୍ତୁତି ଭିଡ଼ିଓ ଗୋଟେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କଲି। ଏବଂ ଦେଖିପାରୁଥିବେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆସନ୍ତା କାଲିଠୁ ବହୁତ ଭିଡ଼ ରହିବ ଏ ଦୃଶ୍ୟ, ଯେଉଁଟାକି ଆଜି ବହୁତ ଫାଙ୍କା ରହିଛି, କାରଣ ଆଜି ଯେହେତୁ ପ୍ରସ୍ତୁତି ଚାଲିଛି। ତ ଏସବୁ ଦୃଶ୍ୟ ଦେଖି ସାରିଲା ପରେ ଚାଲନ୍ତୁ ଦେଖି ପଚାରି ବୁଝିବା ଆମର ଜଣେ ସାର୍ କ'ଣ କହୁଛନ୍ତି।
କେମିତି କ'ଣ ସବୁ ପ୍ରସ୍ତୁତି ଆଉ ଆଗାମୀ ଦିନରେ କ'ଣ ସବୁ ରହିଛି?
ମୁଁ ଆଜ୍ଞା 10 ବର୍ଷ ହେଲା ଚଷ୍ଟି ରହିଛି। ଯଦି ରହିଛି ଠାକୁରଙ୍କର ମୁଁ ଅନୁଭବ ଜାଣୁଛି ଯେ ମୁଁ ଆଜ୍ଞା ପ୍ରତି ଦିନ 7ଟାରେ ଆସିବି, ରାତି 10ଟାରେ ମୁଁ ଘରକୁ ଯାଏ ଠାକୁର ଜୁହାର ହେଇକି। ଯେଉଁଦିନ ଠାକୁର ପାଖକୁ ନ ଆସିବି, ସେଦିନ ମୁଁ ଉପାସ ରୁହେ। ଦେହ ଯଦି ଖରାପ ହେଇଗଲା, ମୁଁ ଉପାସ ରହିଯାଏ। ଠାକୁର ଶକ୍ତି ଖାଇ ଆଉ ଖାଏନି, ମୁଁ ସେଇଭଳିଆ ଶୋଇପଡ଼େ। ଯେଉଁଦିନ ଠାକୁର ପାଖକୁ ଆସିବି, ସେଦିନ ମୋ ଦେହ ଭଲ। ଏବେ ବି ମୁଁ ସାର୍ଙ୍କୁ କହୁଛି, ସାର୍ଙ୍କୁ, ଆମ କରଣ ସାର୍ଙ୍କୁ କହିବି, ସାର୍, ମୋ ଦେହ ଖରାପ ହେଇଗଲା, ମୁଁ ଠାକୁରଙ୍କୁ ଜଗନ୍ନାଥ ପାଖରେ ଜୁହାର ହେଇନି ଆଉ ଲକ୍ଷ୍ମୀମନ୍ଦିର ଯାଇପାରିନି, ମୋ ଦେହଟି ଖରାପ ହେଇଗଲା। ଆଉ ଦିନ ପରେ ଏମିତି ଦେଖିଲେ, ତାପରେ ମୋ ଦେହ ଯଦି ଭଲ ଲାଗିଲା, ଠାକୁର କହିଲି, ମୁଁ 2 ଦିନ ହେଲା ଠାକୁର ପାଇଁ ଦର୍ଶନ କରିକି ମୁଁ କ୍ଷମା ପ୍ରାର୍ଥନା ହେଇଛି। ଜୟ ଜଗନ୍ନାଥ।
ନମସ୍କାର।
ସାର୍, ଆପଣ ଶୁଭ ନାଁଟା?
ପରମାନନ୍ଦ ସାହୁ, ପ୍ରେସିଡେଣ୍ଟ, ଜଗନ୍ନାଥ ରାସ ଯାତ୍ରା କମିଟି, ହରିପୁର।
କେମିତି କ'ଣ ଏ ଦୃଶ୍ୟ ଯେଉଁ ଆମେ ଦେଖିଲୁ, ଏତେ ସୁନ୍ଦର ଲାଗିଲା, କେତେ ବର୍ଷର ଇଏ ଅନୁଷ୍ଠାନ, କ'ଣ ଇତିହାସ ରହିଛି ଏବଂ କେମିତି କ'ଣ ସବୁ କାର୍ଯ୍ୟସୂଚୀ ରହିଛି, କ'ଣ କହିବେ?
ଇଏ ଅନୁଷ୍ଠାନ ବିଗତ 400 ବର୍ଷ ତଳର କଥା। ଏ 400 ବର୍ଷ ହେଲା ଇଏ ମନ୍ଦିର ତିଆରି ହେଇଛି, ଆମେ ଯାହାର ଇତିହାସ ଜାଣିଛୁ। ଆଉ ଏଇ ଯେଉଁ କୁଞ୍ଜ ତିଆରି ହେଉଛି, ପ୍ରାୟ 75 ବର୍ଷ ଖଣ୍ଡ ହେବ। ଏଠି ଆମ ଜଗନ୍ନାଥ ମଠ ହରିପୁରରେ 75 ବର୍ଷ ହେଲା କୁଞ୍ଜ ତିଆରି ଚାଲିଛି। ଆଜି ମଧ୍ୟ ଏ 2023ରେ ମଧ୍ୟ କୁଞ୍ଜର ମାନେ ସମ୍ପୂର୍ଣ୍ଣକରଣଟା ଘଟି ସରିସାରିଛି ଏବଂ ଆଉ ମାତ୍ର ଫୁଲ କାମ କିଛି ବାକି ରହିଛି। ଆପଣମାନେ ଆଗରେ ଦେଖୁଥିବେ, ଫୁଲ କାର୍ଯ୍ୟକ୍ରମ ଚାଲିଛି। ତାର ଯେଉଁ ମାଳିମାନେ କାମ କରୁଛନ୍ତି।
ଏ କଥା ଦେଖୁଛୁ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି, କୌଣସି ଗଣ୍ଡଗୋଳ, କୌଣସି ଅସୁବିଧା, ଏସବୁ କେମିତି ସହଯୋଗ ହେଇପାରୁଛି? ଆପଣଙ୍କୁ ସହଯୋଗ କେମିତି କ'ଣ ଆସୁଛି, କ'ଣ କହିବେ?
ଇଏ ତ ହେଉଛି ପ୍ରଥମ ହେଉଛି ଇଏ ସହଯୋଗ ମିଳୁଛି ଆମର ଜଗନ୍ନାଥଙ୍କ ଠାରୁ ଡାଇରେକ୍ଟ, ଯିଏକି ଆମକୁ ସେ ସପୋର୍ଟ କରୁଛନ୍ତି, ଆମକୁ ସବୁ ପଛରେ, ଆମ ପଛରେ ସେ ରହିଛନ୍ତି। ଆଉ ଏଥିପାଇଁ ଆମେ ଯାକୁ ଦେଖୁଛୁ, ଫିଜିକାଲି ଆମକୁ ଯିଏ ସପୋର୍ଟ କରୁଛନ୍ତି ସେ ହେଉଛନ୍ତି ଆମର ପ୍ରଶାସନ, ଆମର କୁଆଖିଆ ପୋଲିସ ଷ୍ଟେସନ ସମ୍ପୂର୍ଣ୍ଣ ଆମକୁ ସାହାଯ୍ୟ କରନ୍ତି। ଆମର ବିଡ଼ିଓ ରସୁଲପୁର ବ୍ଲକ, ତହସିଲଦାର ରସୁଲପୁର, ଏମାନେ ସମ୍ପୂର୍ଣ୍ଣ ଆମ ହାତରେ, ଫାୟାର ଷ୍ଟେସନ, ମାନେ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରନ୍ତି। ପ୍ରତି ଷ୍ଟେପ୍ରେ ଆମକୁ ସାହାଯ୍ୟ କରି ଆସନ୍ତି। ଏଣୁ ଆମର ଭଲେଣ୍ଟିୟର୍ସ ମାନେ ମଧ୍ୟ ପୁରା ପ୍ରାଣପଣ ଚେଷ୍ଟା କରନ୍ତି କୌଣସି ଝିଞ୍ଝଟ ନ ହେବାକୁ। ଆଉ ଆମର ଆମ ଛୁଆବେଳୁ ଆମେ ଦେଖି ଆସୁଛୁ, ଏଠି କୌଣସି ଜଗନ୍ନାଥ ମଠ ବା ଆମର ଯେଉଁ ପରିପାର୍ଶ୍ୱରେ ଯେଉଁ ହେଉଛି କୁଞ୍ଜ ଯାତ୍ରା, ସେଠି କୌଣସି ଗଣ୍ଡଗୋଳ ନାହିଁ। ଏଇଟା ହେଉଛି ଓଡ଼ିଶା, ଆମ ଯାଜପୁର ଜିଲ୍ଲାର ଗୋଟେ ଇତିହାସ ଏଟା।
ସୋ ଇତିମଧ୍ୟରେ କିଛି ଆମର ଭକ୍ତ, ଯିଏକି ଆଜି ନିଜର ସ୍ୱଳ୍ପ ସମୟ କାଢ଼ି ସେ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଚାଲନ୍ତୁ, ଇତିମଧ୍ୟରେ ସୁଯୋଗ ଜମା ବି ହାତଛଡ଼ା କରିବାନି, ସେମାନଙ୍କର ମନର କଥା ସେମାନେ କହିବେ, କେମିତି ଠାକୁରଙ୍କ ପ୍ରତି ଭକ୍ତି ରହିଛି ଏବଂ ସେମାନେ ଆଜି କାହିଁକି ଆସିଛନ୍ତି। କୋଉଠୁ ଆସିଥିଲେ?
ଯାଜପୁର ଟାଉନ।
ଆଉ ଆଜି ଫାଷ୍ଟ ଆସିଛନ୍ତି?
ହଁ।
ଦେଖିଲା ପରେ କ'ଣ ଲାଗିଲା, କେମିତି କ'ଣ କହିବେ ଠାକୁରଙ୍କ ବିଷୟରେ ଆଉ କାମ ବିଷୟରେ?
ନା, ଦେଖିନେ ତ ଭଲ ଲାଗୁଛି ନା, ଆଉ ଠାକୁର ତ ଅଛନ୍ତି, ଶୁଣୁ ଆମେ ତ ପ୍ରଥମ ଆସିଛୁ, ଦେଖିବା ନାହିଁ। ସେ ଶୁଣିକି, ଲୋକଙ୍କ କଥାରୁ ଶୁଣିକି ଏତେ ସୁନ୍ଦର ହେଉଛି ଏଠି ସେଠି ଆଉ ସବୁଆଡ଼େ ଯାଉଛୁ, ଚାଲ ଟିକେ କୁଞ୍ଜକୁ ଯିବା, ଆସିକି
ନମସ୍କାର।
ଆପଣଙ୍କ ଶୁଭ ନାଁଟା କ'ଣ?
ମୋ ନାଁ ହେଉଛି ସୁବଳ ମଲ୍ଲିକ। ଘର ହେଲା କରଜଙ୍ଗା ଆଉ ମୁଁ ଜଣେ ରିଟାୟାର୍ଡ ଟିଚର।
ଆଜ୍ଞା, ତ ଜଗନ୍ନାଥଙ୍କ ଉପରେ କ'ଣ ବିଶ୍ୱାସ ଏବଂ ତାଙ୍କର ତତ୍ତ୍ୱ ଯାହା ରହିଛି, ଆପଣ କ'ଣ?
ଜଗନ୍ନାଥଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି। ମୁଁ କହିବି, 1986 ମସିହାର ଗୋଟେ କଥା। ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଆମେ ଯାଇଥାଉ। ଦର୍ଶନ ପାଇଁ ନା, ମୋର ଗୋଟେ ଇଣ୍ଟରଭ୍ୟୁ ଯାଇଥିଲି ପୁରୀ। ଆମେ ଦୁଇ ତିନି ଜଣ ସାଙ୍ଗ ଥିଲୁ। ମୁଁ କହିଲି, ଆରେ ମନ୍ଦିର ବାଟ ଟିକେ ପଶିଯିବା। ସେ କହିଲେ, ନା, ଆମେ ଇଣ୍ଟରଭ୍ୟୁ ସାରିକି ଜଗନ୍ନାଥ ଦର୍ଶନ କରି ଆସିବା। ପ୍ରକୃତରେ ଯାହା କହନ୍ତି ଯେ ଭାଗ୍ୟରେ ନଥିଲେ, ଜଗନ୍ନାଥ ଡୋରି ନ ଲାଗିଲେ ଆମେ ପୁରୀ ଯାଇପାରିବାନି, ଜଗାକୁ ଦର୍ଶନ କରିପାରିବାନି। ସେଇଦିନ ମୁଁ ସେଟା ଅନୁଭବ କରିଥିଲି। ମୋ କଥାକୁ କାଟି ମୋ ସାଙ୍ଗମାନେ କହିଲେ, ନା, ଆମେ ଯିବା, ଆଗେ ଇଣ୍ଟରଭ୍ୟୁ ସାରିବା, ତାପରେ ଆମେ ଜଗନ୍ନାଥ ଦର୍ଶନ କରିକି ଫେରିବା। ଦୁର୍ଭାଗ୍ୟ, ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ଇଣ୍ଟରଭ୍ୟୁ ସ୍ଥଳରେ, ଅଫିସର ଆମକୁ କହିଲା, ଏ ପ୍ଲେସ୍ରେ ତୁମର ଇଣ୍ଟରଭ୍ୟୁ ହେବନି, ଆପଣ ପଳାନ୍ତୁ ଭୁବନେଶ୍ୱର। ତାମାନେ ଏମିତି ପରିସ୍ଥିତି ହେଲା, ଆମେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ କ'ଣ, ବାଧ୍ୟ ହେଇକି ସିଧା ଗାଡ଼ି କରିକି ଆଣି ଭୁବନେଶ୍ୱରରେ ପହଞ୍ଚିଲୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ସେଠି ନିର୍ଘାତ ବର୍ଷା ହେଲା। ଆମର ଇଣ୍ଟରଭ୍ୟୁ ସରିଗଲା, ବର୍ଷା ହେଲା। ବର୍ଷା ହେଲା ପରେ ଆଉ କୌଣସି ପ୍ରକାରେ ଆମେ ଆଉ ମୁଁ ତ ଯାଇପାରିଲିନି, ଆଉ ଅନ୍ୟମାନେ ଦୁଇ ଜଣ ମୋର ସାଙ୍ଗ ଗଲେ, କିନ୍ତୁ ମୋ ଭାଗ୍ୟରେ ସେଇଟା ଜୁଟିଲା ନାହିଁ। ସେଇଦିନ ଠାରୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ ଏବଂ ଜଗନ୍ନାଥ ମହିମାକୁ ବିଶ୍ୱାସ କରେ, ଐତିହ୍ୟକୁ ବିଶ୍ୱାସ କରେ। ସେଇ ଜଗନ୍ନାଥଙ୍କର ପ୍ରତିଛବି ବା ପ୍ରତିମା ଆମର ଏଇ ନିକଟବର୍ତ୍ତୀ ଯେଉଁ ହରିପୁର ଗ୍ରାମରେ ଅବସ୍ଥିତ। ମୁଁ ସେଇଥିପାଇଁ ଜଗନ୍ନାଥଙ୍କୁ ବହୁତ ଭକ୍ତି ଭାବରେ ମଧ୍ୟ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଆସେ। ଆଜି ନୁହେଁ, ମୁଁ ଦୀର୍ଘ 20-30 ବର୍ଷ ହେଲା, ପିଲାଟି ବେଳରୁ ମଧ୍ୟ ମୁଁ ଏଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଆସେ। ଏବେ ଆମେ ପିଲା ଛୁଆ, ନାତି ନାତୁଣୀ ଧରିକି ମଧ୍ୟ ଆସିଛୁ ଏବଂ ପିଲାମାନଙ୍କୁ ମଧ୍ୟ ସେଇ ସଂସ୍କୃତି ସମ୍ବନ୍ଧରେ ବିଭିନ୍ନ ସମୟରେ ପରାମର୍ଶ ମଧ୍ୟ ଦିଏ। ତେଣୁ ଜଗନ୍ନାଥଙ୍କୁ ବିଶ୍ୱାସ କର, ଜଗନ୍ନାଥଙ୍କୁ ଭକ୍ତି କର, ଯିଏକି ସାରା ବିଶ୍ୱର ଠାକୁର। ତେଣୁ ସିଏ ଆଜି ଆମ ନିକଟରେ ବିରାଜମାନ କରିଛନ୍ତି। ତେଣୁ ମୁଁ ସେ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ସୋ ଜଗନ୍ନାଥ ଠାକୁରଙ୍କୁ ଦେଖି ସାରିବା ପରେ ଚାଲନ୍ତୁ ଦେଖିବା ମୀନା ବଜାର ଏବଂ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆଜି ସନ୍ଧ୍ୟାର, ସବୁ କିଛି ଜାଣିବା।
ଆଜ୍ଞା, ମୁଁ ଆସିଥିଲି ମକୁନ୍ଦପୁର ବୈତରଣୀ ରୋଡ଼ରୁ।
ଆଉ ଏଠିକି ଆସିଛନ୍ତି, କେମିତି ଲାଗୁଛି ଆପଣ? କେତେ ବର୍ଷ?
ବହୁତ ଖୁସି ଅନୁଭବ କରୁଛି। ବହୁତ ଚେଷ୍ଟାରେ ମୁଁ ଏଠି ଆସିଲି। ବହୁତ ଆସିଲେ, ବହୁତ ଦିନର ଇଚ୍ଛା ଥିଲା। ଠାକୁର ମୋ ସେ ଇଚ୍ଛା ପୂରଣ କରିଛନ୍ତି। ମୁଁ ଠାକୁର ବହୁତ ଅଶେଷ କୃତଜ୍ଞତା ଅନୁଭବ କରୁଛି। ବହୁତ ଦିନର ମୋ ଇଚ୍ଛା, ମୁଁ ବହୁତ ଏଠି ଆସି ପହଞ୍ଚିବାକୁ ମାନେ ବହୁତ ଚେଷ୍ଟା କରିଛି। ଯାହା ଠାକୁର ମୋ ଇଚ୍ଛା ପୂରଣ କରେ, ମୁଁ ଠାକୁର ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଠାକୁର ମୋ ଇଚ୍ଛା ପୂରଣ
ସୋ ଦେଖିପାରୁଥିବେ, ମୀନା ବଜାର ଅଲରେଡ଼ି ପଡ଼ି ସାରିଲାଣି। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥ ମଠ ଅଛି, ସେଠିକାର ମୁଁ ଦୃଶ୍ୟ ଦେଖାଉଛି। ସୋ ପ୍ରାୟତଃ ସବୁ ଦୋକାନ ଆସିସାରିଲାଣି। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ପ୍ରାୟତଃ ହରେକ ମାଲର ଦୋକାନ ବହୁତ ପଡ଼ିଛି। ଆଉ କାଲିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ରାସ ପୂର୍ଣ୍ଣିମା ଯେଉଁ ଯାତ୍ରା। ଦେଖିପାରୁଥିବେ ବହୁତ ଦୋକାନ ବଜାର, ପ୍ରାୟତଃ ସବୁ ହରେକ ମାଲ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ। ସୋ ଦୃଶ୍ୟ ଟିକେ ନିଶ୍ଚିତ ଭାବରେ ଦେଖିବା। ଆଉ ସବୁ ଭାଇମାନେ ସଜାଉଛନ୍ତି, ଯେହେତୁ କାଲିଠୁ ଆରମ୍ଭ ହେଉଛି, ତାଙ୍କର ବେପାର ବହୁତ ଭଲ ରହିବ, ଯେହେତୁ ଏତେ ବର୍ଷ ହେଇ ଆସୁଛି, ବହୁତ ନାଁ ରହିଛି। କେଉଁଠୁ ଆସିଥିଲେ?
ଆଜ୍ଞା, ମଧୁବନ।
କେମିତି କ'ଣ ଠାକୁରଙ୍କୁ କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ?
ଆଜ୍ଞା, ଆମ ଜାଣିବାରେ ମୋ ଅନ୍ତେ 20 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ଠାକୁରଙ୍କର ପୁରା ବିଶ୍ୱାସ ରହୁଛି। ସେଥିପାଇଁ ଆମେ ଆସିବା ପରେ ଆମକୁ ଟିକେ ଭଲ ଲାଗୁଛି। ଆମେ ବୁଲାବୁଲି କରିକି, ମେଳା ଏଠି ସବୁ ଚାଲିଛି, ସଜାସଜି ବି ଭଲ ରହୁଛି।
କାମ ବିଷୟରେ କ'ଣ କହିବେ? କାମ ପାଇଁ ଏ ହରିପୁର ଆଜି ନାଁ ହେଇଛି ମନ୍ଦିର। କାମ ଯେଉଁ ହେଇଛି, ଜରି କାମ, କ'ଣ କହିବେ?
ଜରି କାମ ସବୁଠୁ ହରିପୁର ପ୍ରସିଦ୍ଧ ଆଜ୍ଞା। ଆଉ ଅନ୍ୟ ଜାଗା ଅପେକ୍ଷା ଏଠି ବଡ଼ ବଡ଼
ଆପଣମାନଙ୍କୁ କହି ରଖୁଛି, ଆସନ୍ତା କାଲିଠୁ ଆରମ୍ଭ ହେଉଛି, ନିହାତି 8-10 ଦିନ ହେବ। ତେଣୁ ଆପଣମାନେ କେବେ ନା କେବେ ଆସନ୍ତୁ ଆଉ ହରିପୁର ମାର୍କେଟ ଆଉ ବୁଲନ୍ତୁ ଆଉ ବହୁତ ବଢ଼ିଆ ଦର୍ଶନ କରନ୍ତୁ ଠାକୁରଙ୍କୁ, ଜରି କାମ ଦେଖନ୍ତୁ, ଯାହା ଯାହା ଆପଣଙ୍କୁ ଦେଖେଇଲି। ଆଉ ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା ଏବଂ ଦେଖିବା କେମିତି କ'ଣ ସବୁ ଜରି କାମ ରହିଛି ଏବଂ ଦୃଶ୍ୟ କେମିତି ରହିଛି। ମଧ୍ୟରେ ମୁଁ ହରିପୁରର ଆଉ ଏକ ମନ୍ଦିରର ପରିସରରେ ଅଛି। ସୋ ଠାକୁରଙ୍କ ନାଁ ହେଉଛି ରାହାସ ବିହାରୀ। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଆଉ ଖୁବ୍ ସୁନ୍ଦର ସାଜସଜ୍ଜା, ଚାଲନ୍ତୁ ଦେଖିବା ଆଉ ଜାଣିବା ସବୁକିଛି। ତେବେ ବହୁତ ସୁନ୍ଦର କପଡ଼ାରେ ମାନେ ସାଜସଜ୍ଜା ହେଇସାରିଛି ଇଏ ସ୍ଥାନଟି। ଏବଂ ମୁଁ ଆଉ ଥରେ କହିଦେଉଛି, ଏ ଜାଗାର ନାଁ ହେଉଛି ବା ମନ୍ଦିର ନାଁ ହେଉଛି ରାହାସ ବିହାରୀ। ସୋ ଏସବୁ ମାନେ ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ମାନେ ଢାଞ୍ଚାରେ ଏଠି ଟେଣ୍ଟ ମରାହେଇଛି ଏବଂ ଫୁଲ ଗୁଡ଼ିକ କେତେ ସୁନ୍ଦର କି ମାନେ ଚାଳ ଛପର ଯେମିତି ଯେଉଁ ଦୃଶ୍ୟ ଥାଏ, ସେଇଥିରେ ଅଲରେଡ଼ି ଗୋଟିଏ ପରେ ଗୋଟିଏ ସଜା ହେଇଛି। ମୁଁ ପୁରା ଚାରିପାଖ ଦେଖାଇ ଦେଉଛି ମନ୍ଦିରର ସମ୍ମୁଖ। ଆଉ ବହୁତ ସୁନ୍ଦର, ରାତିରେ ଲାଇଟ୍ ଜଳେଇଲେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଉପରେ ବି ଏସବୁ ଲାଇଟ୍ ଥିବାବେଳେ ସବୁ ବେଲୁନ୍। ଆଉ ଚାଲନ୍ତୁ, ଇତିମଧ୍ୟରେ ଠାକୁରଙ୍କୁ ଟିକେ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି। ବହୁତ ସୁନ୍ଦର ରହିଛି ଭିତର ତ ଏବେ ତ ଜଣାପଡ଼ିଗଲା। ଚାଲନ୍ତୁ, ଭିତରେ କେମିତି ଦୃଶ୍ୟ ରହିଛି ଦେଖିବା। ତ ସତରେ ଆପଣମାନେ ନିଜେ ନ ଆସିଲେ ଜାଣିପାରିବେନି। ତ ବର୍ତ୍ତମାନ ମୁଁ ଆସି ପୁରା ମନ୍ଦିରର ଠିକ୍ ଭିତରେ ରହିଛି। ଦେଖିପାରୁଥିବେ, ଇଏ ହେଉଛି ଦ୍ୱିତୀୟ ଜରି କାମର ଦୃଶ୍ୟ ଆପଣ ରାହାସ ବିହାରୀ ମନ୍ଦିରରେ ଦେଖୁଛନ୍ତି। କେତେ ସୁନ୍ଦର କି ମୁଁ ଆପଣଙ୍କୁ ପୁରା ଅତି ପାଖରୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚତୁର୍ପାର୍ଶ୍ୱ ବି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମନ୍ଦିରର ଚାରିପାଖ, ମୁଖ୍ୟ ଦ୍ୱାର ଦେଖି ସାରିଲା ପରେ ଇଏ ହେଉଛି ବହୁତ ସୁନ୍ଦର କାମ ହୋଇଥିବା ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଟିକେ ଦୂରରୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଟୋଟାଲ କାମଟିକୁ ସମ୍ପୂର୍ଣ୍ଣ ଭାବରେ। ତାପରେ ଆପଣ ଜାଣିପାରିବେ ଯେ ହରିପୁରରେ ଯେଉଁ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଜରି କାମ କେତେ ନାଁ ରହିଛି। ତ ବହୁତ ଭକ୍ତ ସେଇଥିପାଇଁ ଆସନ୍ତି। କେତେ ସୁନ୍ଦର, ବହୁତ ମାନେ ଆଶ୍ଚର୍ଯ୍ୟକର। ମାନେ ଆଶା କରୁଛି ଆପଣମାନଙ୍କୁ ଦେଖାଇ ସାରିବା ପରେ ଆପଣମାନେ ମାନେ ଯଦି କୁଆଖିଆ ପାଖାପାଖି ବା ଯଦି ବି ଦୂରରୁ ଆସୁଛନ୍ତି, କେବେ ନା କେବେ ପ୍ଲାନ୍ କରନ୍ତୁ, କାରଣ ପୂଜା କେବଳ କାଲି ପାଇଁ ନୁହଁ, ନିହାତି 8ରୁ 10 ଦିନ ପାଇଁ ଆପଣମାନେ ଆସିଲେ ଦେଖିପାରିବେ। ଯେକୌଣସି ଦିନ ପ୍ଲାନ୍ କରନ୍ତୁ। ତ ପୁଣି ମୁଁ ମୋର ପଛପଟ କ୍ୟାମେରାରେ ଦେଖାଇ ଦେଉଛି ଏବଂ ଚାଲନ୍ତୁ ସିଧାସଳଖ ଦର୍ଶନ କରିବା ରାସ ବିହାରୀ ମହାପ୍ରଭୁକୁ ଏବଂ ଦେଖିବା କେମିତି ରହିଛନ୍ତି ଠାକୁରଙ୍କ ଦୃଶ୍ୟ। ତ ଚାଲନ୍ତୁ ସିଧାସଳଖ ଦର୍ଶନ କରିବା ରାସ ବିହାରୀ ମହାପ୍ରଭୁଙ୍କୁ। କେତେ ସୁନ୍ଦର ପ୍ରଭୁଙ୍କର ଏ ଦୃଶ୍ୟ। ଆସନ୍ତାକାଲିଠୁ ଯେଉଁଠି ହଜାର ହଜାର ଭକ୍ତ ଦର୍ଶନ କରିବେ ଭଗବାନଙ୍କୁ, ଆଜି ଆମେ କରିଦେଉଛନ୍ତି। ସୋ ଏ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେହେତୁ ଆଜି ପୂର୍ବ ଦିନ ଆଉ ରାତି ପାଇଲେ ଆମର କାର୍ତ୍ତିକ ପୂର୍ଣ୍ଣିମା, ସୋ ରାସ ପୂର୍ଣ୍ଣିମା ଆଉ ହରିପୁରର କୁଞ୍ଜ ହିସାବରେ ଜଣାଯାଏ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇ ସାରିବା ପରେ ଆପଣମାନଙ୍କର ନିହାତି ଯଦି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଆସିବା ପାଇଁ, ତେବେ ହରିପୁର କୁଆଖିଆର ମାତ୍ର 3 କିଲୋମିଟର ଯାଜପୁର ଟାଉନ୍ ଯିବା ରାସ୍ତାରେ ନିଶ୍ଚିତ ଭାବରେ ଆଗାମୀ କାଲିଠୁ ଆସନ୍ତୁ। ଦୀର୍ଘ 10 ଦିନ ଭିତରେ ପ୍ଲାନ୍ କରନ୍ତୁ କେବେ ଆସିବା ପାଇଁ। ଆଉ ଠିକ୍ ସନ୍ଧ୍ୟାବେଳେ ବି ଦୃଶ୍ୟ ବହୁତ ବଢ଼ିଆ ରହିବ, 3ଟା 4ଟା ପରେ ରାତି 10ଟା ପର୍ଯ୍ୟନ୍ତ। ଆଉ ତାପରେ ଯାତ୍ରା ବି ବହୁତ ବଢ଼ିଆ ରହିବ ଦୃଶ୍ୟ। ଆଉ ଆପଣମାନେ ନିଶ୍ଚିତ ଭାବରେ ନୋ ଡାଉଟ୍ କି ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆଉ ସାରିବା ଆଜିର। ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି ହରିପୁର ସ୍ଥିତ ବୃନ୍ଦାବନ ମନ୍ଦିର ପାଖରେ। ଦେଖିପାରୁଥିବେ ସେ ମନ୍ଦିରରେ କେତେ ସୁନ୍ଦର କି ଟେଣ୍ଟ ମରାଯାଇଛି। ଆଉ ଚାଲନ୍ତୁ ଭିତରର ଦୃଶ୍ୟ କେମିତି ରହିଛି ଦେଖିବା ଆଉ ଭଗବାନଙ୍କୁ ଭିତରେ ଦର୍ଶନ କରିବା। ଚାଲନ୍ତୁ। ସୋ ଦେଖିପାରୁଥିବେ ଏତେ ସୁନ୍ଦର ଟେଣ୍ଟ, ବହୁତ ବଢ଼ିଆ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି।
ଆଉ ତାପରେ ଦୋଳି ବି ପଡ଼ିଛି, ଯେହେତୁ ଛୋଟ ଛୋଟ ପିଲାମାନଙ୍କର ଖୁସି ତାଙ୍କର ଦୋଳି, ଆଉ ସେଥିପାଇଁ ଦୋଳି ବି ପଡ଼ିଯାଇଛି। ଆଉ ଅନେକ ଭକ୍ତ ବି ଆଖପାଖରୁ ଗାଁରୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେହେତୁ ଆଜିଠୁ ଆରମ୍ଭ ହେଇଗଲାଣି। ରାତି ପାଇଲେ ଆମର କାର୍ତ୍ତିକ ପୂର୍ଣ୍ଣିମା ଆଳତି ହେବ। ସେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, କାରଣ ଏ ଗୋଟେ ବିରଳ ଦୃଶ୍ୟ, ମାନେ ଠାକୁରଙ୍କୁ ସିଧାସଳଖ ଦର୍ଶନ ଏବଂ ତା ସହିତ ଆଳତି ଦେଖିପାରୁଥିବେ। ରାସ ବିହାରୀ ମନ୍ଦିର ଦୃଶ୍ୟ ବର୍ତ୍ତମାନ କିଛି ସମୟ ପରେ ଆରମ୍ଭ ହେବ, ଦେଖିବା। ବୃନ୍ଦାବନ ମହାପ୍ରଭୁଙ୍କ ପାଖରେ ଲାଇଟ୍ ଲଗା ସରିଛି। ତ ଦୃଶ୍ୟ କେମିତି ରହିଛି, ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା ଆଉ ଜାଣିବା ଭଗବାନଙ୍କ ଦୃଶ୍ୟ କେମିତି। ସୋ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବୃନ୍ଦାବନ ବିହାରୀ ଯେଉଁ ଭଗବାନ ରହିଛନ୍ତି। ସିଧାସଳଖ ମୁଁ ତାର ଭିତରେ ରହିଛି, ଦେଖିପାରୁଥିବେ ସେ ଦୃଶ୍ୟ। ସୋ ଏଠି ବି ବହୁତ ଜରି କାମ ବହୁତ ବଢ଼ିଆ ହେଇଛି। ସୋ ପ୍ରାୟତଃ ଅଧିକାଂଶ ମନ୍ଦିରରେ ଆମର ହରିପୁରରେ ବହୁତ ସୁନ୍ଦର କାମ ହେଇଥାଏ। ସେଇଥିପାଇଁ ଆମେ ଚାଲି ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦର୍ଶନ କରନ୍ତୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ସତରେ ବହୁତ ଭଲ ଲାଗିବ। ମୁଁ ପୁଣି ଥରେ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ସେ ଦୃଶ୍ୟ କେମିତି ରହିଛି। ସୋ ଏଇଠି ଶେଷ କରିବା ଆଜିକାର ପ୍ରସ୍ତୁତି ଭିଡ଼ିଓ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କ ନିଶ୍ଚିତ ଭାବରେ ପସନ୍ଦ ଆସିଛି, ଆଉ ଦୟାକରି ଆସନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆହୁରି ଅନ୍ୟ ଦୃଶ୍ୟ ନେଇ ଆସିବି, କାଲିଠାରୁ ଆରମ୍ଭ ହେଉଛି। ସୋ ଏତିକିରେ ରହୁଛି, ନମସ୍କାର, ଜୟ। ଦେଖୁଥିଲେ ବର୍ତ୍ତମାନ ବୃନ୍ଦାବନ ବିହାରୀଙ୍କ ଯେଉଁ ଦୃଶ୍ୟ ଠାକୁରଙ୍କର। ତେବେ ଆଉ ଗୋଟେ ବଡ଼ ବିଡ଼ମ୍ବନା ଯେ ସବୁବେଳେ ମାନେ ଭିଡ଼ିଓ ମୁଁ ଅନ୍ୟମାନଙ୍କର କରିବି ଏବଂ ନିଜ ଭିଡ଼ିଓଟା ବି ମୁଁ କରିବି। ତେବେ ଯାହା ପ୍ରଭୁଙ୍କର ଯାହା ଇଚ୍ଛା। ତେବେ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ମନ୍ଦିରରେ ଲଗାଯାଇଥିବା ଲାଇଟ୍ର ଯେଉଁ ସାଜସଜା। ବର୍ତ୍ତମାନ ମୁଁ ଅଛି ଭଗବାନ ଯେଉଁ ଜଗନ୍ନାଥ ମଠର ଯେଉଁ ମନ୍ଦିରର ପାଖରେ। ଆଉ କ'ଣ କେମିତି କେଉଁ ଦାୟିତ୍ୱରେ ଆପଣ ଅଛନ୍ତି ବର୍ତ୍ତମାନ ଏବଂ କେତେ ସମୟ ପରେ କାମଟା ଶେଷ ହେବ?
ଆମେ ବର୍ତ୍ତମାନ ସଜା ଦାୟିତ୍ୱରେ ଅଛୁ। ଯେଉଁ ଦେଖୁଛନ୍ତି ହରିପୁର କୁଞ୍ଜରେ ସଜା ଦାୟିତ୍ୱରେ ଆମେ ଅଛୁ ବର୍ତ୍ତମାନ। ତ ଆମ ଗ୍ରୁପରେ 5 ଜଣ କାମ କରୁଛୁ ଆମେ। ତ କାମ ସରିଯିବ 10ଟା ସୁଦ୍ଧା କମ୍ପ୍ଲିଟ୍ ଦେଇଦେବୁ ବୋଲି ଆମେ କହିଛୁ ଆଜି।
ତ ଏବେ ଆପଣ ପ୍ରତିବର୍ଷ କାମ କରୁଛନ୍ତି ଏଠି ନା ଆଜି ପ୍ରଥମ ବର୍ଷ ଆସିଛନ୍ତି?
ନାଇଁ, ଆମେ ଏଇ ବର୍ଷ ପ୍ରଥମ କାମ କରୁଛୁ।
କେମିତି ଲାଗୁଛି, ଅନୁଭୂତି କ'ଣ ରହିଛି, କ'ଣ କହିବେ?
ଠାକୁରଙ୍କ ଦୟାରୁ ଅନୁଭୂତି ବହୁତ ଭଲ ଲାଗୁଛି, କାରଣ ଠାକୁରଙ୍କ କାମ ଯେହେତୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ନାଥ ସେଇ, ତ ଆମକୁ ଭଲ ଲାଗୁଛି କାମ କରିବା।
ଆପଣ ସଜେଇବାକୁ ମାନେ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଗୋଟେ ଏତେ ବଡ଼ ସୁନ୍ଦର କାମ କରୁଛନ୍ତି?
ବହୁତ ଧନ୍ୟ ମନେ କରୁଛି।
ଭାଇ ଆମର ଥିଲେ ଯିଏକି ମାନେ ଯେଉଁ ଶତ ଶତିକା ଫୁଲ ସଜେଇବାର ଯେଉଁ ଦାୟିତ୍ୱରେ ରହିଛନ୍ତି। ଦେଖିପାରୁଥିବେ ପୁରା ଡାଳ ଏସବୁ ରହିଛି। ତ ଆସିଲେ ହିଁ ଜାଣିପାରିବେ, ନିହାତି ରହିବ ବହୁତ ଦିନ କାମ। ତ ଦେଖିପାରୁଥିବେ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ଭଗବାନ ତାକୁ ବହୁତ ମାନେ ଆଶୀର୍ବାଦ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଲକ୍ଷ୍ମୀ ମୋବାଇଲ ହରିପୁରରେ। ତ ଆମର ସାନ ଭାଇ ଅନନ୍ତ ଭାଇ ଅଛନ୍ତି, ତାଙ୍କଠୁ ଟିକେ ଶୁଭେଚ୍ଛାର ବାର୍ତ୍ତା ଶୁଣିବା ଆଉ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ସ୍କିମ୍ କ'ଣ ରଖିବେ, ଦେଖିବା ସେ କ'ଣ କରୁଛନ୍ତି। ଆଉ
ଆପଣଙ୍କୁ ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷ୍ମୀ ମୋବାଇଲ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଲକ୍ଷ୍ମୀ ମୋବାଇଲକୁ, ଆପଣଙ୍କୁ ସବୁବେଳେ ବେଷ୍ଟ ସର୍ଭିସ୍ ଦେବାକୁ ଆମେ ଚେଷ୍ଟା କରିବୁ।
ମୁଁ ଭାସ୍କର ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ନରସିଂହପୁର ଗ୍ରାମ ପଞ୍ଚାୟତ ଏବଂ ହରିପୁର ହାଟ ବଜାର କମିଟିର ସମ୍ପାଦକ। ଏ ଅଞ୍ଚଳରେ ରାହାସକୁଞ୍ଜ ଦୀର୍ଘ ଏକ ଶତାବ୍ଦୀ ପୂର୍ବରୁ ଆରମ୍ଭ ହୋଇଛି। ତାର ପ୍ରଥମ ନାଁ ଥିଲା ରଙ୍ଗସଭା। କ୍ରମଶଃ ଗୋଟିଏ ଅନୁଷ୍ଠାନରୁ ବର୍ତ୍ତମାନ 7-8 ଗୋଟି ଅନୁଷ୍ଠାନ ରାହାସକୁଞ୍ଜ କରୁଛନ୍ତି ଏବଂ ସାରା ଓଡ଼ିଶାରେ ରାହାସକୁଞ୍ଜ ବହୁ ପ୍ରସିଦ୍ଧ। ପ୍ରତିବର୍ଷ 7-8ଟି ଯାତ୍ରା ପାର୍ଟି ଏଠି ଯାତ୍ରା ମଞ୍ଚସ୍ଥ କରନ୍ତି। ଏ ବର୍ଷ ମଧ୍ୟ 8 ଗୋଟି ଯାତ୍ରା ପାର୍ଟି ଏଠାକୁ ଆସୁଛନ୍ତି। ଆସନ୍ତା 28 ତାରିଖରୁ ଯାତ୍ରା ହେବ। ବିଭିନ୍ନ କମିଟି ଅଛି, ସେ କମିଟିମାନେ ଯାତ୍ରା ପାର୍ଟିକି ଆଣନ୍ତି ଏବଂ ସୁଚାରୁ ରୂପେ ପରିଚାଳନା କରନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଶାନ୍ତି କମିଟି ଗଢ଼ିଛନ୍ତି ଏବଂ ଭଲ ଭାବରେ ପରିଚାଳନା କରିବା ପାଇଁ ପୋଲିସ ସାହାଯ୍ୟ କରୁଛି ଏବଂ କମିଟିମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଏଠାରେ ବଜାର ଓ ମେଳା ମଧ୍ୟ ପ୍ରତିଷ୍ଠିତ ହୁଏ, ଉପସ୍ଥାପନା ହୁଏ ଏବଂ ହଜାର ହଜାର ଲୋକ ଏଠାକୁ ସମାଗମ ହୁଏ 5 ଦିନ 7 ଦିନ ଧରି। ଏହା 28 ତାରିଖ, 28 ତାରିଖରୁ ଆରମ୍ଭ ହୋଇ ଆପଣଙ୍କର 5 ତାରିଖ 6 ତାରିଖ ବେଳକୁ ସରିବ। ଅଞ୍ଚଳ ହେଉଛି କଳା ଓ ସଂସ୍କୃତିର ଅଞ୍ଚଳ।
ଏଠାରେ ଯେତେ ଯାତ୍ରା ପାର୍ଟି ପୋଷାକ ଏଠାରେ ତିଆରି ହୁଏ ଏବଂ ସବୁ ଓଡ଼ିଶା ବାହାରକୁ ମଧ୍ୟ ଯାଏ। ମୁଁ ଆପଣମାନଙ୍କୁ ମାନେ ଅନୁରୋଧ କରୁଛି, ଆପଣମାନେ ଆସିକି ଏ ଉତ୍ସବ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ସୋ ଦେଖିପାରୁଥିବେ ବହୁତ କିଛି ହିରୋ ହିରୋଇନଙ୍କର ମାନେ ମାନଙ୍କର ଫଟୋ ଏବଂ ତା ସହିତ କେଉଁ ପାର୍ଟିର ସେମାନେ। ବହୁତ ବଢ଼ିଆ ଦୃଶ୍ୟ ରହିଛି। ଚାଲନ୍ତୁ, ଏସବୁ ଦୃଶ୍ୟ ଦେଖିବା ପରେ ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି। ନନା, କ'ଣ କହିବେ, ଠାକୁରଙ୍କର ଯେଉଁ ରୀତିନୀତି ଏ ଯେଉଁ ଚାଲେ କାର୍ତ୍ତିକ ପୂର୍ଣ୍ଣିମାରୁ ଯେତିକି ଦିନ ଯେଉଁ ନିୟମ ରହିଛି, କେମିତି କ'ଣ ସବୁ ଠାକୁରଙ୍କର ଚାଲେ, କ'ଣ କହିବେ?
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ନୀତିଗତି କୁମାର ପୂର୍ଣ୍ଣିମାଟା ଆରମ୍ଭ ହୁଏ। କୁମାର ପୂର୍ଣ୍ଣିମାଟା ଆରମ୍ଭ ହୋଇ ଅବକାଶ ନୀତି, ତାପରେ 4:30ରେ ମନ୍ଦିର ଖୋଲିବା, ତାପରେ 5:30ରେ ଆଳତି ହେବା, ତାପରେ 6:30 ଭିତରେ ଖେଚୁଡ଼ି ନୀତି, ତାପରେ ବାଳଭୋଗ।
କରୁଛି ଆପଣମାନଙ୍କୁ ଦେଖାଇଥିବା ସମସ୍ତ ହରିପୁରର ଥିବା ମନ୍ଦିର ଗୁଡ଼ିକରେ ଯେଉଁ କାମ, ଯେଉଁ ସାଜସଜ୍ଜା, ଯେଉଁ ଜରି କାମ ହେଇଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଥିବ। ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖନ୍ତୁ, କାଲିଠୁ ଆମର ରାସ ପୂର୍ଣ୍ଣିମା ଆରମ୍ଭ ହେଉଛି। ତେବେ ଯେଉଁମାନେ ପ୍ଲାନ୍ କରୁଛନ୍ତି, ଯେତେ ଦୂରରେ ବି ଥାଆନ୍ତୁ, ନିହାତି 10 ଦିନ ହେବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଖାସ୍ କରିକି ଆମର ଯେଉଁ ମନ୍ଦିର ଗୁଡ଼ିକରେ ଯେଉଁ ସାଜସଜ୍ଜା। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ବହୁତ ଭଲ ଲାଗିବ। ଦୟାକରି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ବହୁତ ଆଡ଼କୁ ନିଅନ୍ତୁ, ଯେଉଁଟାକି ନ ଦେଖିଥିବା ଲୋକମାନେ ବହୁତ ଦେଖିବେ ଏବଂ ଭଲ ଲାଗିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।